ବାଲି ଚାଲାଣକୁ ବିରୋଧ କରି ରାସ୍ତାରେ ଲକ୍ଷାଧିକ ଟଙ୍କାର ବାଲି ଢାଳିଦେଲେ ଗ୍ରାମବାସୀ। ଯାଜପୁର ତହସିଲ ଅଧୀନରେ ବେଆଇନ ବାଲି ଚାଲାଣକୁ ଜନତାଙ୍କ ବିରୋଧ। ବେଆଇନ ପରିବହନକୁ ବିରୋଧ କରି ଅନେକ ହାଇୱାରୁ ରାସ୍ତାରେ ବାଲି ଢାଳି ଦେଇ ପ୍ରତିବାଦ କରିଛନ୍ତି ପ୍ରତିବାଦକାରୀ।
ମୋ ନାଁ ରଞ୍ଜିତ ଦାସ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ରୋଡ଼ଟି ହେଇଛି ଆମର 6 ମାସ ମାତ୍ର ହେଇଛି। R&D ବିଭାଗର ରୋଡ଼ 6 ମାସ ଭିତରେ ପିଚୁ କାମ ହେଇଥିଲା, ଯାହାଦ୍ୱାରା କି ଏ 4 ମାସ ଭିତରେ ପିଚୁ ଉଠିଗଲା। କାହିଁକିନା ବାରମ୍ବାର ବାଲି ଯେଉଁଟା ପୋକଲିନ୍ ସାହାଯ୍ୟରେ ଉଠାଉଛନ୍ତି ଘାଟରୁ, ପୁରା ମାନେ ଯେଉଁଟାକି ଆପଣଙ୍କର ଓଦା ବାଲି, ପାଣି ରାସ୍ତାରେ ଗଡ଼ି ଗଡ଼ିକି ଯାଉଛି। ଯେଉଁଟା ଟିକେ ଦବିଲା, ହାଇୱା ଯେଉଁ ଲୋଡ଼ ନେଉଛି ତା ମାନେ ଏକ୍ସେସ୍ ଲୋଡ଼ ନେଉଛି, ଯେଉଁଟାକି ଓଭରଲୋଡ଼ ନେଉଛି, ଯାହାଦ୍ୱାରା କି ଆମ ରାସ୍ତା ଆଗେ ନଷ୍ଟ ହେଇଯାଉଛି। ଆଉ ଆପଣଙ୍କର ଦେଖନ୍ତୁ, ୟା ଦ୍ୱାରା କ'ଣ ହେଉଛି ନା ରାସ୍ତାରେ ଗାଢ଼ ହେଇଯାଉଛି, ଯେଉଁଟାକି ଆମର ମାନେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛି। ଯେଉଁଠି ବାଲି ଗାଢ଼ ହେଇଯାଉଛି, ଏମାନେ କହିବେ R&D contractor ନା କ'ଣ, ଏମାନେ ନେଇଯାଉଛନ୍ତି, ବାଲି ଗଣ୍ଡେ ପକାଇ ଦେଉଛନ୍ତି, ଫେର ଚଲାଉଛନ୍ତି, ଫେର ଗଣ୍ଡେ ନେଇ ବାଲି ପକାଇ ଦେଉଛନ୍ତି। ଏଇଭଳିଆ ସବୁ ଅସୁବିଧାର ସମସ୍ୟା ଆମେମାନେ ହେଉଛି। ଏ ପ୍ରକାର ପଦକ୍ଷେପ ନିଆଯାଉଛି, ଯାହାକି ତାଙ୍କୁ ସଚେତନ କରାଯାଉଛି, ଆଗାମୀ ଦିନରେ ସେମାନେ ଏମିତି ଏଭଳି କାମ ନ କରନ୍ତୁ।
ଖବର ଅନୁଯାୟୀ କମଳପୁର ଓ ବନ୍ଧମୁଣ୍ଡା ବାଲିଘାଟରୁ ବାଲି ଚାଲାଣ ହେଉଥିବା ବେଳେ ଓଭରଲୋଡିଂ ଓ ବେଆଇନ ପରିବହନକୁ ବିରୋଧ କରାଯାଇଛି। ତେବେ ଯାହାକି ଶତାଧିକ ସ୍ଥାନୀୟ ଜନସାଧାରଣ ଓ ବିଜେପି ପକ୍ଷରୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରାଯାଇଛି। ତେବେ ଏଥିସହ ୱାଇ ଫର୍ମ ନଥିବା ବୋଝେଇ ବାଲିଗାଡ଼ିରୁ ବାଲିକୁ ରାସ୍ତାରେ ଢାଳିଛନ୍ତି ଆନ୍ଦୋଳନକାରୀ। ତେବେ ଏହି ବାଲିଘାଟ ଗୁଡ଼ିକରୁ ପ୍ରତ୍ୟେକ ଶହ ଶହ ବାଲି ବୋଝେଇ ଟ୍ରକ୍ ଭଦ୍ରକ ଓ ବାଲେଶ୍ୱରକୁ ବାଲି ଚାଲାଣ ହେଉଛି, ଯାହାଫଳରେ ରାସ୍ତାଘାଟ ଖାଲଢିପ ହେଉଥିବା ବେଳେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଯାଜପୁର ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ବିଜେପି ଯୁବ ମୋର୍ଚ୍ଚା ସହାୟତାରେ ବାସୁଦେବପୁର, ଜାଲପୁର, ଗୋବିନ୍ଦପୁର, କମଳପୁର ଓ ସାନସୁଆର, ବଡ଼ସୁଆର ଆଦି ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଜିଲ୍ଲାର ରାଜସ୍ୱ ହାନିକୁ ରୋକିବା ସହ ତୁରନ୍ତ ବାଲିଘାଟ ବନ୍ଦ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।